ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଯାଇଥିବେ, ଏଇଟା କୌଣସି କୁକିଂ ଭିଡ଼ିଓ ନୁହେଁ। ଆଉ ଆମେମାନେ ଗୋଟେ ଛୋଟ ଫ୍ୟାମିଲି ଟ୍ରିପ୍ରେ ଯାଉଛୁ। ଆଉ ମୁଁ ଆଗକୁ ଆଗକୁ କହିବି ଆମେ କ'ଣ କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ। ଏଠି ମୋ ଝିଅ ତା'ର ଜୋରସୋର ପ୍ୟାକିଂରେ ଲାଗି ପଡ଼ିଛି। ଆଉ ତା'ର ସମର୍ ଭେକେସନ୍ ହେଇଛି, ଭେକେସନ୍ରେ ଆସିଥିଲା। ଆଉ ସ୍ପେଶିଆଲି ଟ୍ରିପ୍ଟା ଆମେ ତା ପାଇଁ ହିଁ ପ୍ଲାନ୍ କରିଥିଲୁ। ଆଉ ସମସ୍ତଙ୍କର ଲୁଗାପଟା ସେ ହିଁ ପ୍ୟାକିଂ କରୁଛି। ବିଜି ଲାଇଫ୍ ଭିତରେ ଆମେ ଛୋଟ ହେଲେ ବି ଏ ଟ୍ରିପ୍ଟା ପ୍ଲାନ୍ କରିଥିଲୁ। ଆଉ ବହୁତ କମ୍ ସମୟ ପାଇଁ ଥିଲା, କିନ୍ତୁ ଟ୍ରିପ୍ଟା ବହୁତ ଏନ୍ଜୟେବଲ୍ ଥିଲା। ମୁଁ ଆଗକୁ ଆଗକୁ ଦେଖେଇବି ଆମେ କୁଆଡ଼େ ଯାଇଥିଲୁ, କେମିତି ଯାଇଥିଲୁ। ଆପଣମାନେ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଠି ଆମେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ। ଏଇ ସମସ୍ତେ ହ୍ୟାପି ହ୍ୟାପି ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ ନେଇ ଆମେ ବାହାରି ପଡ଼ିଲୁ। ଆଉ ପାଖରେ ବସଷ୍ଟାଣ୍ଡ ବି ଆମର ପାଖରେ ଅଛି। ଆଉ ଟ୍ରେନ୍ ଟିକେଟ୍ ପାଇପାରିଲୁନି, କାରଣ ଆମେ ଟ୍ରିପ୍ଟା ସଡ଼ନ୍ ପ୍ଲାନ୍ କଲୁ, ତ ଟ୍ରେନ୍ର ଟିକେଟ୍ ଆମର ରିଜର୍ଭେସନ୍ ହେଇପାରିଲାନି। ତ ଆମର ଏଠି ଗୋଟେ ଏବେ ଭଲଭୋ ବସ୍ ନୂଆ ଚାଲିଛି, ଆପଣମାନେ ବି ଜାଣିଥିବେ, ବହୁତ ଲକ୍ଜରୀ ବସ୍ ଆଉ ବହୁତ କମ୍ଫର୍ଟେବଲ୍। ଆମେ ସେଇଥିରେ ହିଁ ବାହାରିଲୁ। ବସଷ୍ଟାଣ୍ଡଟା ବହୁତ ପାଖରେ, ତ ଆମ ଘରଠୁ ୱାକିଂ ଡିଷ୍ଟାନ୍ସରେ ଅଛି। ମାତ୍ର 5-6 ମିନିଟ୍ ଭିତରେ ହିଁ ଆମେ ପହଞ୍ଚି ଯାଇଥିଲୁ। ପାଖାପାଖି ରାତି ଆମେ 8ଟାରେ ଘରୁ ବାହାରିଛୁ, ଆଉ ବେଶୀ ସମୟ ଲାଗିଲାନି, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ବେଲପାହାଡ଼ର ଜଗନ୍ନାଥ ମନ୍ଦିର। ଆଉ ଏଇ ସାମ୍ନାରେ ହିଁ ବସ୍ ଆସି ଅଟକିବ, ତ ଆମେ ଏଇଠି ୱେଟ୍ କରିବୁ। ଗରମ ବି ବହୁତ ଭୟଙ୍କର ଥିଲା, ତ ୱେଟିଂ ବି ବହୁତ ପ୍ୟାଥେଟିକ୍ ହେଇଯାଉଥିଲା। ତ ଆମେ ୱେଟ୍ କରିଥିଲୁ, ସାମ୍ନାରେ ବହୁତ ଗାଡ଼ି ଆଉଥିଲା ଯାଉଥିଲା, କିନ୍ତୁ ଆମ ବସ୍ କେତେବେଳେ ଆସିବ? ଆଉ ଆମ ପ୍ରତୀକ୍ଷାର ଅନ୍ତ ହେଲା। କିଛି ସମୟ ପରେ ଆସି ବସ୍ ପହଞ୍ଚିଗଲା। ଏ ବସ୍ଟା ଦେଖନ୍ତୁ, ବହୁତ ଲକ୍ଜରୀ ବସ୍, ବହୁତ ସୁନ୍ଦର। ଆଉ ନର୍ମାଲି ମୋତେ ବସ୍ ଜର୍ଣ୍ଣି ଭଲ ଲାଗେନି, ମୁଁ ଟ୍ରେନ୍ ହିଁ ପ୍ରିଫର୍ କରେ, କିନ୍ତୁ କ'ଣ କରିବା, ଆଉ ଟିକେଟ୍ ତ ମିଳିଲାନି। ସୋ ଆମେ ବସ୍ ଡାଇରେକ୍ଟ ବେଲପାହାଡ଼ରୁ ହିଁ ଯାଉଛୁ। ଆପଣମାନେ ତ ଆଇଡ଼ିଆ କରିସାରିଥିବେ ଆମେ କେଉଁଠିକି ଯାଉଛୁ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ସକାଳୁ ସକାଳୁ 6ଟା 6:30 ଭିତରେ ଆମେ ପହଞ୍ଚିଗଲୁ। ପୁରୀ ଧାମରେ ପହଞ୍ଚି ଯାଇଛୁ। ଏଠୁ ଆମେ ଗୋଟେ ଅଟୋ ନେଇ ସେଥିରେ ହୋଟେଲକୁ ଯିବୁ। ହୋଟେଲ ଆଗରୁ ବୁକ୍ କରା ସରିଛି। ଏଇ ବସ୍ର ଲଗେଜ୍ କ୍ୟାରିୟରଟା ଗୋଟେ ଫୁଟବଲ୍ ଫିଲ୍ଡ ଭଳିଆ ହେଇଛି। ତ ଆମେ ଫାଇନାଲି ଅଟୋରେ ବସିଗଲୁ। ଆଉ 10ରୁ 15 ମିନିଟ୍ ଡିଷ୍ଟାନ୍ସରେ ଆମେ ଯେଉଁ ହୋଟେଲଟା ବୁକ୍ କରିଛୁ, ସେଟା ଅଛି ଜଷ୍ଟ ପୁରୀ ହୋଟେଲ ସାମ୍ନାରେ ଅଛି, ବିଚ୍କୁ ଲାଗି। ଆମେ ସେଇ ହୋଟେଲଟା ହିଁ ନେଇଥିଲୁ, ଯାହାକି ବିଚ୍କୁ ବି ଯାଇ ହେବ। ପୁରୀର ରେ ପହଞ୍ଚିଲା ମାତ୍ରେ ହିଁ ଗୋଟେ ଅଲଗା ଟାଇପ୍ର ସନ୍ତୁଷ୍ଟି ମିଳିଯାଏ, ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଙ୍ଗସ୍ ଆସିଯାଏ। ଆମ ଓଡ଼ିଆଙ୍କର ତ ଜୟ ଜଗନ୍ନାଥ, ସେଟା ମୁଁ ମାନେ ଏକ୍ସପ୍ଲେନ୍ କରିହେବନି, ସମସ୍ତେ ଜାଣିପାରୁଥିବେ। ହୋଟେଲରେ ପହଞ୍ଚିଗଲୁ। ଆଉ ତାପରେ ଫ୍ରେଶ୍ ହେଇ ଆମେ ପୁଣି ଏବେ ଯିବୁ ମନ୍ଦିର।
ଏଇଟା ପୁରୀ ହୋଟେଲର ଜଷ୍ଟ ପଛ ଲାଇନରେ ଅଛି।
ବାକି ଡିଟେଲ୍ସ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।